କଟକ ସହରରେ ସ୍ଥିତି ସ୍ୱାଭାବିକ। ଏବେ ବି 60 ପ୍ଲାଟୁନ୍ ପୋଲିସ, 8 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ଗୁଜବଠୁ ଦୂରେଇ ରହିବାକୁ ପୋଲିସ କମିଶନରଙ୍କ ଅପିଲ। ହିଂସା ଘଟଣାରେ ତିନୋଟି ମାମଲା ରୁଜୁ, ଆରମ୍ଭ ହେଲା ଗିରଫଦାରୀ। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମିନି ଷ୍ଟାଡିୟମ ସ୍ଥିତ ସରକାରୀ କାର୍ଯ୍ୟକ୍ରମରେ ସାମିଲ। 1100 କୋଟିର 957ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ। ନୂଆପଡ଼ା ଉପନିର୍ବାଚନ ପାଇଁ ହେବ ତାରିଖ ଘୋଷଣା। ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ପ୍ରସ୍ତୁତି। ସେପ୍ଟେମ୍ବର 8ରେ ଢୋଲକିଆଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ଆଜି ବାଜିବ ବିହାର ନିର୍ବାଚନ ବିଗୁଲ। ଅପରାହ୍ନରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ। ଅପରାହ୍ନ 4ଟାରେ ଭାରତୀୟ ନିର୍ବାଚନ କମିଶନଙ୍କର ସାମ୍ବାଦିକ ସମ୍ମିଳନୀ। କୁମାର ପୂର୍ଣ୍ଣିମା ପାଇଁ ସଜ ହେବାକୁ ଯାଇ ଫେରିଲେନି। କାନ୍ଥ ଭୁଶୁଡ଼ିବାରୁ ଚାଲିଗଲା ନାବାଳିକାଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ମଦନପୁର ଗାଁରେ ଅଭାବନୀୟ ଘଟଣା। ପୁରା ଗାଁରେ ଶୋକାକୁଳ ପରିବେଶ। ଗାଁରେ ପଶିଲା ଚିଲିକା ପାଣି। ଅରଖକୁଦ ଗାଁର ମଙ୍ଗଳା ସାହି ଓ ନାରାୟଣ ସାହିର 400 ଘର ପାଣି ଘେରରେ। ସମୁଦ୍ର ପାଣି ପ୍ରଚୁର ଆସୁଥିବାରୁ ଫୁଲୁଛି ଚିଲିକା। ବୁଡ଼ିଗଲା ମତ୍ସ୍ୟଜୀବୀଙ୍କର 10 ଡଙ୍ଗା। ସେପଟେ ଚିନ୍ତାରେ ଗାଁ ଲୋକେ। ଏବଂ ଆରମ୍ଭ ହେଲା ସମ୍ବାଦର ସ୍ୱତନ୍ତ୍ର ସମ୍ମିଳନୀ ପୁନଶ୍ଚ ପୃଥିବୀ 2025। ସାମିଲ ହେଲେ ପୂର୍ବ କେନ୍ଦ୍ର ପରିବେଶ ମନ୍ତ୍ରୀ ମେନକା ଗାନ୍ଧୀ। କହିଲେ, ପରିବେଶ ପାଇଁ ଅଙ୍ଗାରକାମ୍ଳ ନୁହେଁ, ମିଥେନ୍ ଗ୍ୟାସ୍ ସବୁଠୁ ମାରାତ୍ମକ।